ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ବିଶଲ୍ୟକରଣୀ ବା ବଣସେବତୀର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ବିଶଲ୍ୟକରଣୀ ପତ୍ର ବାଟି 10 ଗ୍ରାମ ପରିମାଣ ଦୁଇ ବେଳା ସେବନ କଲେ ଅତି ଶୀଘ୍ର ନୂତନ ଓ ପୁରାତନ ପ୍ରଦର ରୋଗ ଭଲ ହୋଇଥାଏ। ବିଶଲ୍ୟକରଣୀ ପତ୍ରର ରସ ବା ବଟାକୁ ଲଗାଇଲେ କଟାଘା ଭଲ ହୋଇଥାଏ। ମାଡ଼ ବାଜି ବା ମୋଡ଼ି ହୋଇ ଗୋଡ଼ ବା ହାତ ଦରଜ ହେଲେ ଏହାର ପତ୍ରକୁ ଛେଚି ଦରଜ ସ୍ଥାନରେ ବାନ୍ଧି ରଖିଲେ ଦରଜ ଏବଂ ଫୁଲା କମିଯାଇଥାଏ। ମୁହଁରେ ବ୍ରଣ ହେଲେ ଏହାର ପତ୍ରକୁ ଛେଚି ଲେପ ଦେଲେ ବ୍ରଣ ଭଲ ହୋଇଥାଏ। ନିୟମିତ ସକାଳୁ ଏହି ପତ୍ରର ରସ 2 ଚାମଚ ପାନ କଲେ ଶରୀରରେ ବଳ ବୃଦ୍ଧି ହୋଇଥାଏ। ଏହି ପତ୍ରର ରସକୁ ଦିନକୁ 2 ଚାମଚ କରି 2 ଥର ପିଇଲେ ଝାଡ଼ା ରୋଗ ଭଲ ହୁଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର।